ଦେଖନ୍ତୁ, ଖାଲି ବୈଠକ ବାତିଲ ହେବା ଦୁର୍ଭାଗ୍ୟଜନକ ନୁହଁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆମେ ସ୍ପଷ୍ଟ କରିବାକୁ ଚାହୁଁ, ଅନେକ କ୍ଷେତ୍ରରେ ସରକାରଙ୍କର ଯେଉଁ ତତ୍ପରତା ଆମେ ଆଶା କରୁଥିଲୁ, ସେ ତତ୍ପରତା ଆମେ ଦେଖିବାକୁ ପାଉନୁ। ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ କଲମା ବ୍ୟାରେଜ ତଳେ ଯେଉଁ ବାଲିବନ୍ଧ କରିକି ଛତିଶଗଡ଼ ସରକାର ମହାନଦୀର ପାଣିକୁ ଅଟକେଇଛି, ସେ ବିଷୟରେ ଆମେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ ଯେ ଆପଣ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଏବଂ ଏ ବାଲିବନ୍ଧ ଭାଙ୍ଗିବାର ପ୍ରକ୍ରିୟା କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଲା ନାହିଁ ଏବଂ ଯେଉଁ କମିଟି ହେଇଛି, ସେ କମିଟି ମଧ୍ୟ ଏ ବିଷୟରେ ଆଲୋଚନା କଲା ନାହିଁ ତାଙ୍କର ଗତ ମିଟିଂରେ। ତେଣୁ ଆଜି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଜଳଶକ୍ତି ମନ୍ତ୍ରୀ ଏବଂ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏବଂ କେବି ସିଂଦେଓ ଯିଏକି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି କମିଟିର, ଏ ସମସ୍ତଙ୍କୁ ଆଜି ଆମେ ଚିଠି ଲେଖୁଛୁ ଏବଂ ଚିଠି ଆଜି ପଠାଯିବ ସେମାନଙ୍କ ପାଖକୁ। ଦ୍ୱିତୀୟ କଥା ହେଉଛି, ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଯେଉଁ କମିଟି ହେଇଛି, ସେ କମିଟି ନିଷ୍ପତ୍ତି କରିଥିଲା ଆଜି 23 ତାରିଖ ସର୍ବଦଳୀୟ ବୈଠକ ହେବ ଏବଂ ସର୍ବଦଳୀୟ ବୈଠକ ହେବା ସହିତ ଯେଉଁମାନେ କାମ କରୁଛନ୍ତି ସଂଗଠନମାନେ, ସେମାନଙ୍କୁ ମଧ୍ୟ ଡକାଯିବ, ଆଲୋଚନା ହେବ। କିନ୍ତୁ ଆଜି ଆମେ ଦେଖୁଛୁ ତାହା ବାତିଲ ହୋଇଯାଇଛି ଏବଂ ତାହା ମଧ୍ୟ ପ୍ରମାଣିତ କରେ ଯେ ବାସ୍ତବରେ ସରକାର ଯେତିକି ତତ୍ପରତା ଦେଖାଇବା କଥା ମହାନଦୀର ସୁରକ୍ଷା ପାଇଁ, ତାହା ଦେଖାଉନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯଦି ଦେଖିବେ ଯେ ଯେଉଁ ଟ୍ରିବ୍ୟୁନାଲର ଯେଉଁ ଚିଠି କାଲି ଆସିଛି, ଓଡ଼ିଶାର ଯେଉଁ ଆଡ଼ଭୋକେଟଙ୍କ ପାଖକୁ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ଟ୍ରିବ୍ୟୁନାଲ ଯେ ଗତ ଯେଉଁ ଟ୍ରିବ୍ୟୁନାଲର ବୈଠକରେ ସ୍ପଷ୍ଟ ଭାବରେ କହିଥିଲେ ଟ୍ରିବ୍ୟୁନାଲ ଯେ ଓଡ଼ିଶା ଏବଂ ଛତିଶଗଡ଼ ତୁମେ ଲେଖିକି ଦିଅ, ଏଇ ଯେଉଁ ଯେହେତୁ ଏପ୍ରିଲରେ କାର୍ଯ୍ୟକାଳ ସରୁଛି ଟ୍ରିବ୍ୟୁନାଲର, ତାକୁ ଏକ୍ସଟେନସନ୍ ପାଇଁ ତୁମେ ଲେଖିକି ଦିଅ। ଏବଂ ସମୟସୀମା ଧାର୍ଯ୍ୟ କରିଥିଲେ ଜାନୁଆରୀ ଫର୍ଷ୍ଟ ୱିକ୍ ସୁଦ୍ଧା ତୁମେ ଦିଅ ଲେଖିକି ଯେ ଏକ୍ସଟେନସନ୍ ହେବା ଦରକାର। କିନ୍ତୁ ଚିଠିରେ ଉଲ୍ଲେଖ କରିଛନ୍ତି ଆମର ଟ୍ରିବ୍ୟୁନାଲ ଯେ ଜାନୁଆରୀ ଫର୍ଷ୍ଟ ୱିକ୍ ସୁଦ୍ଧା ସେମାନେ ଦେଲେ ନାହିଁ ଲେଖିକି, ନା ଛତିଶଗଡ଼ ଦେଲା ନା ଓଡ଼ିଶା ଦେଲା। ଏବଂ ତାହା ମଧ୍ୟ ପ୍ରମାଣିତ କରେ ଯେ ସରକାର ଆଦୌ ଏଥିରେ ତତ୍ପର ନୁହନ୍ତି, ଏତେ ସିରିୟସ୍ ନୁହନ୍ତି ଏବଂ କ୍ୟାଜୁଆଲ ଏବଂ ଭାରି ମାନେ କାମଚଳା କଥା କହିକି ଖସିଯିବାକୁ ବ୍ୟସ୍ତ ଅଛନ୍ତି। ଆମେ ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଆମେ ଆସନ୍ତା 27 ତାରିଖରେ କ୍ଷେତ୍ରକୁ ଯିବୁ। କଲମା ବ୍ୟାରେଜ ତଳେ ଯେଉଁ ବାଲିବନ୍ଧ ବନ୍ଧା ହେଇଛି, ସେଠିକି ଯିବୁ ଆମେ। ଏବଂ ଯଦି ସରକାର, ଛତିଶଗଡ଼ ସରକାର ସେ ବାଲିବନ୍ଧ ନ ଭାଙ୍ଗନ୍ତି, ତେବେ ସାଧାରଣ ଲୋକେ ଯାଇକି ସେ ବାଲିବନ୍ଧ ଭାଙ୍ଗିବେ। ଏ କଥା ମଧ୍ୟ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରିବାକୁ ଚାହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।